ତ ବନ୍ଧୁଗଣ ଦେଖନ୍ତୁ, ପ୍ରଥମେ ଆପଣମାନଙ୍କୁ ଏକ୍ଜାମ୍ ଟାଇମ୍ NCERT ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ପ୍ରତିଦିନ ଭଳିଆ ଆଜି ମଧ୍ୟ ଆପଣମାନଙ୍କ ପାଇଁ ଗୋଟେ ଲାଟେଷ୍ଟ ଜବ୍ ଇନଫର୍ମେସନ୍ ଆସିଛି, ଯାହାକି ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ ରାଉରକେଲା ଏବଂ SISର ମିଳିତ ସହଯୋଗରେ ବେରୋଜଗାର ଯୁବକମାନଙ୍କ ପାଇଁ ଗୋଟିଏ ନିଯୁକ୍ତି ରହୁଛି। ଯେଉଁ ପିଲାମାନେ ଏପର୍ଯ୍ୟନ୍ତ କୌଣସି ଜବ୍ କରିନାହାନ୍ତି, +2 କିମ୍ବା 10ମ ପାସ୍ କରିଛନ୍ତି, ସେ ପିଲାମାନଙ୍କ ପାଇଁ ଏଇଟା ଗୋଟେ ଗୁଡ୍ ଅପରଚ୍ୟୁନିଟି ରହୁଛି। ତ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ, ତାହେଲେ ଆପଣମାନେ ଡିଟେଲ୍ସଲି ବୁଝିପାରିବେ ଏବଂ ଡେସ୍କ୍ରିପସନ୍ ବକ୍ସ ତରଫଟେ ଏହାର PDF form ପାଇଯିବେ। କେଉଁଠି ପାଇବେ? ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଛାଡ଼ିଦେବି, ସେଠିକୁ ଯାଇକି PDF ଫର୍ମଟିକୁ କାଢ଼ିପାରିବେ। ତ ଚାଲନ୍ତୁ, ସମୟକୁ ଡେରି ନ କରିକି ଏ ଜବ୍ ବିଷୟରେ ଆମେ ଆହୁରି ଅଧିକ କିଛି ଜାଣିବା। ପ୍ରଥମେ ଦେଖନ୍ତୁ, ସୁରକ୍ଷାକର୍ମୀ। ପ୍ରଥମ ପଦବୀର ନାଁ ରହୁଛି ସୁରକ୍ଷାକର୍ମୀ, ଯାହା ପାଇଁ 10ମଟି ପାସ୍ କରିଥିବା ଦରକାର। ଏବଂ ଯଦି ଆମେ ପଦବୀ ଉପରେ ଦେଖିବା, 146 ଗୋଟି ପଦବୀ ଭ୍ୟାକେନ୍ସି ରହୁଛି। ବୟସ ରହୁଛି 21ରୁ 35 ବର୍ଷ ଏବଂ ଉଚ୍ଚତା ଆପଣଙ୍କର 167.5 ସେଣ୍ଟିମିଟର ଥିବା ଦରକାର। ଓଜନ ରହୁଛି 56ରୁ 90 କେଜି ଭିତରେ ଥିବା ପିଲା ଏ ପୋଷ୍ଟକୁ ଆବେଦନ କରିବେ। ସେକେଣ୍ଡ ରହିଲା ଭର୍ତ୍ତି ଅଧିକାରୀ ପଦବୀର ଭ୍ୟାକେନ୍ସି ରହୁଛି। ଏ ପୋଷ୍ଟକୁ ଆବେଦନ କରିବା ପାଇଁ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର। ଟୋଟାଲ ଉପରେ 12 ଗୋଟି ପଦବୀ, 21ରୁ 35 ବର୍ଷ ବୟସ ସୀମା ରହୁଛି, 170 ସେଣ୍ଟିମିଟର ଉଚ୍ଚତା ରହୁଛି ଏବଂ 56ରୁ 90 କେଜି ଭିତରେ ଆପଣଙ୍କର ଓଜନ ଥିବା ଦରକାର। ତୃତୀୟରେ ଯେଉଁ ପଦବୀ ରହିଲା ସୁରକ୍ଷା କର ଅଧିକାରୀ, ଏହା ପାଇଁ ଆପଣ ଗ୍ରାଜୁଏସନ୍ଟି ପାସ୍ କରିଥିବା ଦରକାର। 64 ଗୋଟି ପଦବୀ ଭ୍ୟାକେନ୍ସି ରହୁଛି। 21ରୁ 35 ବର୍ଷ ବୟସ ସୀମା ରହୁଛି, 170 ସେଣ୍ଟିମିଟର ଉଚ୍ଚତା ଏବଂ 56ରୁ 90 କେଜି ଆପଣଙ୍କର ଓଜନ ଥିବା ଦରକାର। ତ ବନ୍ଧୁଗଣ ଦେଖନ୍ତୁ, ଏ ପୋଷ୍ଟକୁ ଆପଣମାନେ କେମିତି ଆବେଦନ କରିବେ। ଏହାକୁ ଆପଣମାନେ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାର ଅଛି। ଅଫଲାଇନ୍ ରେଜିଷ୍ଟ୍ରେସନ୍ ଫିଜ୍ ବାବଦକୁ ଆପଣଙ୍କୁ 350 ଟଙ୍କା ଦେବାକୁ ପଡ଼ିବ। ଏଠି ଅଲ୍ କ୍ୟାଣ୍ଡିଡେଟ୍ମାନଙ୍କୁ 350 ଟଙ୍କା ଦେବାର ଅଛି। ଏଠି SC, ST, OBC, general ସମସ୍ତଙ୍କ ପାଇଁ 350 ଟଙ୍କା ଦେବାର ରହୁଛି। ତ ଦେଖନ୍ତୁ, ପୋଷ୍ଟିଂ ଆଧାରରେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା ଅନୁମୋଦିତ କରାଯାଇଥିବା ନିମ୍ନତମ ବେତନ ଦେୟ। ଦେଖନ୍ତୁ, ସୁରକ୍ଷା କର୍ମୀ ପାଇଁ 12,000 15,000 ଟଙ୍କା ପର୍ଯ୍ୟନ୍ତ ମାସିକ ଦରମା, ତା ସହିତ ଏଠି ଅନ୍ୟାନ୍ୟ ଭତ୍ତା ମଧ୍ୟ ରହୁଛି। ସେକେଣ୍ଡ ଦେଖନ୍ତୁ, ଭର୍ତ୍ତି ଅଧିକାରୀ ପାଇଁ 15ରୁ 18,000 ଟଙ୍କା ପର୍ଯ୍ୟନ୍ତ ଏଠି ଆପଣଙ୍କ ଦରମା ରହୁଛି ଏବଂ ତା ସହିତ ଅନ୍ୟାନ୍ୟ ଭତ୍ତା ସବୁ ରହୁଛି। ସୁରକ୍ଷା ଅଧିକାରୀ ପାଇଁ annual CTC package starting from 3,50,000 ଟଙ୍କା ବାର୍ଷିକ ଏଠି ଆପଣଙ୍କର CTC package ରହୁଛି ସୁରକ୍ଷା ଅଧିକାରୀ ପାଇଁ। ଦେଖିବେ, ଏହାକୁ ବାର୍ଷିକ ହିସାବ ଆପଣଙ୍କର ଏଠି ସାଲାରୀ ମିଳିବ। ଠିକ୍ ଅଛି। ତ ଫ୍ରେଣ୍ଡ, ଏବେ ଦେଖିବା କାର୍ଯ୍ୟସ୍ଥଳୀର ନାମ କେଉଁଠି ରହୁଛି, ଆପଣଙ୍କର କେଉଁ ସବୁ ଜାଗାରେ ପୋଷ୍ଟିଂ ଦିଆଯିବ। MCL, Bhushan, Tata, NALCO, IFFCO, PPL, IOCL, AIMS, SBI, NIT, Gopalpur ପୋର୍ଟରେ ଆପଣମାନଙ୍କ ପାଇଁ ପୋଷ୍ଟିଂ ରହିବ। ଏଇଟା ରହୁଛି ଆପଣମାନଙ୍କର କାର୍ଯ୍ୟସ୍ଥଳୀ। ଠିକ୍ ଅଛି। ତ ଏଠି ଆଉ କ'ଣ ସବୁ ରହୁଛି ଆମେ ଦେଖିବା। ତ ଟ୍ରେନିଂ ଆପଣଙ୍କର ରହିବ, ଯେଉଁଟାକି ହେଲା 2ରୁ 3 ମାସ ଆପଣଙ୍କୁ ଟ୍ରେନିଂ ରହିବ ଏବଂ ଟ୍ରେନିଂ ପରେ ଆପଣଙ୍କୁ 100% ଆପଣଙ୍କର ଚାକିରିର ଗ୍ୟାରେଣ୍ଟି ଆପଣମାନଙ୍କୁ ଦିଆଯିବ। ଦେଖନ୍ତୁ, ଭାରତରେ ଅଧିକାଂଶ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଅନୁଷ୍ଠିତ ସଂସ୍ଥାମାନଙ୍କରେ ସେବା ପ୍ରଦାନ କରୁଛୁ, ଯାହାକୁ ଆପଣମାନଙ୍କୁ 100% ଚାକିରି ମିଳିବ। ଠିକ୍ ଅଛି। ତ 16ଟି କମ୍ପାନୀ ଆପଣମାନଙ୍କର ଜବ୍ ରହୁଛି। ଓକେ। ତ ଫ୍ରେଣ୍ଡ, ଏବେ ଦେଖିବା କି ଏଠି ଆପଣଙ୍କର କ'ଣ ସବୁ ଡକୁମେଣ୍ଟ ଦିଆଯିବାକୁ ପଡ଼ିବ। ଭର୍ତ୍ତି ସମ୍ବନ୍ଧୀୟ ଆବଶ୍ୟକ କାଗଜପତ୍ର, ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ରର ଅରିଜିନାଲ ଏବଂ ଜେରକ୍ସ କପି ଆପଣମାନଙ୍କୁ ଅରିଜିନାଲ ଭେରିଫିକେସନ୍ ପାଇଁ ଏବଂ ଯେତେବେଳେ ଆପଣ ପ୍ରମାଣପତ୍ର ଦେବେ ସେତେବେଳେ ଆପଣଙ୍କୁ ଜେରକ୍ସ କପି ଦେବାକୁ ପଡ଼ିବ। ଆଧାର କାର୍ଡ଼ର ଅରିଜିନାଲ ଏବଂ ଜେରକ୍ସ ଦେବେ, ବ୍ୟାଙ୍କ ଖାତାର ଅରିଜିନାଲ ଏବଂ ଜେରକ୍ସ ଦେବେ, ପାସପୋର୍ଟ ସାଇଜ୍ ଫଟୋ ଆପଣଙ୍କର ଦେବାକୁ ପଡ଼ିବ, colour passport size photo. Okay, ଯେତେବେଳେ ଆପଣମାନେ ପୋଷ୍ଟଟାକୁ ଆବେଦନ କରିବେ। ତେବେ ଦେଖନ୍ତୁ, ଏଠି ଗୋଟେ କଣ୍ଟାକ୍ଟ ନମ୍ବର ଦିଆଯାଇଛି। ଆପଣମାନେ ଚାହିଁଲେ କଣ୍ଟାକ୍ଟ ନମ୍ବରକୁ କଲ୍ ମଧ୍ୟ କରିପାରିବେ, ହ୍ୱାଟ୍ସଆପ୍କୁ କଲ୍ ମଧ୍ୟ କରିପାରିବେ ଏବଂ ଆପଣମାନେ ଡିଟେଲ୍ସଲି ବୁଝିପାରିବେ, ଏ ଜବ୍ ବିଷୟରେ ଆହୁରି ଇନଫର୍ମେସନ୍ ଜାଣିପାରିବେ। ଯଦି ଆପଣ ଅଧିକ ଇନଫର୍ମେସନ୍ ପାଇବାକୁ ଚାହୁଁଛନ୍ତି, ssciiindia.com, sisindia.com, ଏଠିକୁ ଆପଣମାନେ ଭିଜିଟ୍ କରିକି ମଧ୍ୟ ଚାହିଁଲେ ଚେକ୍ କରିପାରିବେ। ଏଇଟା ହେଉଛି ଅଫିସିଆଲ ୱେବସାଇଟ୍ର ନମ୍ବର ରହୁଛି। ଏଇଟା ଅଫିସିଆଲ ୱେବସାଇଟ୍ ରହୁଛି, ଏଇଟା ଆପଣଙ୍କ କଣ୍ଟାକ୍ଟ ନମ୍ବର ରହୁଛି। ଆପଣମାନେ ନିହାତି ଭାବରେ ଏଠିକୁ ଯୋଗାଯୋଗ କରନ୍ତୁ। ତ କେମିତି ହିସାବରେ ଆପଣମାନେ ଦେବେ? ଦେଖନ୍ତୁ, ଡାଇରେକ୍ଟ ଆପଣମାନେ ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ଦେବେ। ପୂର୍ବରୁ ମଧ୍ୟ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ କରିକି ଦେଇଥିଲି। ତ କିଛିଟା ପିଲା ଯାଇଥିଲେ ଆଉ କିଛିଟା ପିଲା ଯାଇନାହାନ୍ତି। ଖାସ୍ ସେ ପିଲାମାନଙ୍କ ପାଇଁ ଲାଷ୍ଟ ଡେଟ୍ ଆପଣଙ୍କର ରହୁଛି, ଦେଖନ୍ତୁ, 27/6/2022। କୋଇଡ଼ା ଆପଣଙ୍କର ବ୍ଲକର ନାମ, ଏଠି ରହୁଛି ଆପଣଙ୍କର ଲାଷ୍ଟ ଡେଟ୍। ଦେଖନ୍ତୁ, ବ୍ଲକର କ୍ୟାମ୍ପସ୍ 10।
10ଟାରୁ ଆପଣଙ୍କର 3 ବଜା ଭିତରେ ଆପଣମାନଙ୍କୁ ସେଠିକୁ ପହଞ୍ଚିବାର ଅଛି। କିନ୍ତୁ ଗୋଟିଏ ଅନୁରୋଧ ରହୁଛି କି ସମସ୍ତ ପିଲାଙ୍କ ପାଇଁ ଏଠି ମାସ୍କ ଏବଂ ଆବଶ୍ୟକୀୟ ଦୂରତା ପାଳନ କରିବା ସହଯୋଗ କରନ୍ତୁ। ମାସ୍କ ଏବଂ ଦୂରତା ଆପଣ ପାଳନ କରିକି ଯାଆନ୍ତୁ। 27 ତାରିଖ ଆପଣଙ୍କର ଏଠି ଇଣ୍ଟରଭ୍ୟୁ ରହୁଛି। ଓକେ, ଫେସ୍ ଟୁ ଫେସ୍ ଆପଣମାନେ ଇଣ୍ଟରଭ୍ୟୁ ଦେବେ ଏବଂ ଫେସ୍ ଟୁ ଫେସ୍ ଆପଣମାନେ ନିଜର ଡକୁମେଣ୍ଟକୁ ଦେଇକି ଆପଣଙ୍କୁ ଯେଉଁ କମ୍ପାନୀରେ ସୁଇଟେବୁଲ୍ ଲାଗିବ, ସେଠି ଆପଣମାନେ ଚାକିରି କରିପାରିବେ। ଏବେ ଦେଖିବା ଫ୍ରେଣ୍ଡ କି ଚାକିରି ସମୟରେ ମିଳୁଥିବା ସୁବିଧା। ଆପଣ ଯେତେବେଳେ ଚାକିରି କରିବେ, ଆପଣଙ୍କୁ କ'ଣ ସବୁ ସୁବିଧା ରହିବ? ପ୍ରଥମ ରହିଲା କି ଏଇଟା ହେଉଛି ସ୍ଥାୟୀ ଚାକିରି, ତ ଆପଣଙ୍କୁ 65 ବର୍ଷ ପର୍ଯ୍ୟନ୍ତ ଏଇ ଚାକିରି ଦିଆଯିବ। ବେତନର ବୃଦ୍ଧି, ପ୍ରତିବର୍ଷ ଆପଣଙ୍କର ବେତନର ବୃଦ୍ଧି କରାଯିବ। ପ୍ରମୋସନ୍ ସୁବିଧା ଆପଣମାନଙ୍କ ପାଇଁ ଅଛି। ଏଠି ବୋନସ୍ର ମଧ୍ୟ ଆପଣଙ୍କର ସୁବିଧା ଅଛି ଏବଂ ପେନ୍ସନ୍ର ଯୋଜନା, ଲଗାତାର 10 ବର୍ଷ ସେବା କରିସାରିଲା ପରେ ସରକାରୀ ପେନ୍ସନ୍ ତଥା ଆକସ୍ମିକ ଦୁର୍ଘଟଣା ସମୟରେ ବିଧବା ପେନ୍ସନ୍ ମା ବାପା, ସ୍ତ୍ରୀ ଏବଂ ଛୁଆମାନଙ୍କୁ ଏଠିରେ ଦେବାର ବ୍ୟବସ୍ଥା ଅଛି। ଏବଂ ଗ୍ରାଚୁଇଟି ମଧ୍ୟ ଆପଣମାନଙ୍କର ଏଠି ଅଛି। ରିଟାୟାରମେଣ୍ଟ ସମୟରେ ବା ସର୍ବନିମ୍ନ 5 ବର୍ଷର ନିୟମିତ ଚାକିରି କରିସାରିବା ପରେ ଗ୍ରାଚୁଇଟି ଅଧିନିୟମ ଅନୁସାରେ ଏକ ବଡ଼ ଅର୍ଥ ପୁଞ୍ଜି ଦିଆଯିବ। ଏବଂ ପ୍ରୋଭିଡେଣ୍ଟ ଫଣ୍ଡ ମଧ୍ୟ ରହୁଛି, ଯେମିତିକି କର୍ମଚାରୀ ଦରମାରୁ ଟୋଟାଲ 12% ଏବଂ ଏହି ପରିମାଣରେ ଅର୍ଥ କମ୍ପାନୀର ତରଫରୁ କର୍ମଚାରୀକୁ ଆକାଉଣ୍ଟରେ ପ୍ରତି ମାସ ଜମା କରାଯାଏ, ଯାହାକି ରିଟାୟାରମେଣ୍ଟ ସମୟରେ ଏକ ମୋଟା ଅଙ୍କର ପ୍ରାପ୍ତ ହୋଇଥାଏ। ତ ପ୍ରୋଭିଡେଣ୍ଟ ଫଣ୍ଡ ମଧ୍ୟ ଆପଣଙ୍କର ରହୁଛି। ଏବଂ ଦେଖନ୍ତୁ, ମେଡ଼ିକାଲ ସୁବିଧା ରହୁଛି, ଯେମିତିକି କର୍ମଚାରୀ ଯେଉଁମାନେ କାମ କରିବେ ଏବଂ ତାଙ୍କର ପତ୍ନୀ ଏବଂ ବାପା ମାଆଙ୍କୁ ଏଠି ମାଗଣାରେ ସୁବିଧା ରହୁଛି। ମେଡ଼ିକାଲର ସୁବିଧା, ଆପଣଙ୍କୁ ମାଗଣାରେ ଟ୍ରିଟମେଣ୍ଟ କରାଯିବ। ଇନ୍ସୁରାନ୍ସର ମଧ୍ୟ ଆପଣଙ୍କ ରହୁଛି। ଲୋନ୍ର ସୁବିଧା ଆପଣମାନଙ୍କର ରହୁଛି। ପିଲାର ଶିକ୍ଷା ବ୍ୟବସ୍ଥା, ଯେଉଁଟାକି ଆପଣଙ୍କ ଦୁଇଟା ପିଲାକୁ IPS ଡେରାଡୁନରେ ଦୁଇ ଜଣ ପିଲାଙ୍କର ସୁଲଭ ମୂଲ୍ୟରେ ଆପଣ ପଢ଼ାଇବାର ବ୍ୟବସ୍ଥା ମଧ୍ୟ ରହିଛି। ମେସ୍ ଏବଂ ଆବାସ, ଚାକିରି ସମୟରେ ସୁଲଭ ମୂଲ୍ୟରେ ମେସ୍ ଏବଂ ପରିବାର ରହିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ସ୍ଥାନାନ୍ତରଣ ଭତ୍ତା ମଧ୍ୟ ଆପଣମାନଙ୍କୁ ଦିଆଯିବ। ତ ଫ୍ରେଣ୍ଡ, ଏଇଟା ଥିଲା ଆଜିର ଇନଫର୍ମେସନ୍ଟି। ଯଦି ଆପଣମାନଙ୍କୁ ଏଇ ଇନଫର୍ମେସନ୍ଟା ଭଲ ଲାଗିଲା, ତାହେଲେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁ ନାହିଁ। ଏବଂ ଯଦି ଆପଣମାନେ ସାଙ୍ଗସାଥିକୁ ସେୟାର କରିନାହାନ୍ତି, ଦୟାପୂର୍ବକ ଏବେ ହିଁ ସାଙ୍ଗସାଥିକୁ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଏବଂ ଯଦି ବି ଆପଣମାନଙ୍କୁ ଜବ୍ ରିଲେଟେଡ୍ ନେଇକି କିଛି ବି ଆପଣଙ୍କର ମନରେ ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ ଜଣାନ୍ତୁ। ଆପଣମାନଙ୍କର କମେଣ୍ଟର ରିପ୍ଲାଏ କରିବାକୁ ମୁଁ ଚେଷ୍ଟା କରିବି। ଧନ୍ୟବାଦ।